ତ୍ରିନାଲି ଏବଂ ତେଜଙ୍କ ଆଜି ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ତେଜ କାନ୍ଦି କାନ୍ଦି କହୁଥିବେ ତ୍ରିନାଲିକୁ। ମାଲିକ ସିଡ଼ି ଉପରୁ ଧୀରେ ଧୀରେ ଚାଲି ଆସିବ। ମ୍ୟାଡ଼ାମ, ମୋତେ ଡାକି ପଠାଇଲ କି? ଭବାନୀ କହିବ, ଏତେ ସବୁ ହେଲା ପରେ ବି ତୋତେ ଟିକେ ବି ବୁଦ୍ଧି ଦିଶୁନାହିଁ, ତୁ କିଛି ବି ଜାଣିପାରୁନାହିଁ। କିଛି ସମୟ ପରେ ଇନା ଟିନା ଫାଇଲକୁ ଦେଇକରି ଭାରି ଭୁଲ କଲୁ। ଅବଶ୍ୟ ତୋ ଭାଗ୍ୟରେ ସେ ଫାଇଲକୁ କଣ୍ଟ୍ରାକ୍ଟ ପେପର ଉପରେ ବାହାର କରିଦେଇଥିଲୁ। ସେଇ କଣ୍ଟ୍ରାକ୍ଟ ପେପର ପରେ ପେରଟା ଦେ। ମାଲିକ କହିବ, ମ୍ୟାଡ଼ାମ, ମୁଁ କେଉଁଠି ରଖିଅଛି? ସେଇ ପେପର ଆପଣଙ୍କ ପାଖରେ ଅଛି। ଭବାନୀ କହିବ, ତୋର ମୁଣ୍ଡ କେଉଁଠି ବାଡ଼େଇ ହୋଇଯାଇଛି, ଏମିତି ପାଗଳାମି କଥା କହୁଛୁ? ଭଲରେ ଭଲରେ ପଚାରୁ, ସେଇ କଣ୍ଟ୍ରାକ୍ଟ ଫାଇଲଟାକୁ ଦେଇଦେ। ମାଲିକ କହିବ, ଟିକେ ସମୟ ପରେ ଇନା ଓ ଟିନାକୁ ମୁଁ ଫାଇଲ ଦେଇଥିଲି। ସେଇ ଫାଇଲଟାକୁ ଖାଲି ମୋତେ ଦୋଷ ଦେଉଅଛ କାହିଁକି? କାନ୍ଦି କାନ୍ଦି ପକାଇଲେ। ଇନା ଓ ଟିନା ସମସ୍ତଙ୍କ ପାଖରେ ସାମ୍ନାରେ ଖୋଲିଥିଲେ ସେ ଫାଇଲ ଗଲା କୁଆଡ଼େ? ତାହାପରେ ତ୍ରିନାଲି ଗୀତ ଗାଇ ଗାଇ ଆସିବେ, କମଲା ରସ ପାଟିକୁ ମିଠା। ମାଲିକ କହିବେ, ଏ ରୂପ ତ୍ରିନାଲି, ଏ କି ରୂପ? ତ୍ରିନାଲି କହିବେ, ମୁଁ ଖୁସିରେ ଅଛି, ମୋତେ ଡିଷ୍ଟର୍ବ କର ନାହିଁ। ଭବାନୀ କହିବେ, ସତରେ ମୋତେ ଭୁଲି ଯାଇଅଛୁ? ତୁ ହେଉଛୁ ମୋର ଚାକର, ମାଲିକାଣୀ ହେବାକୁ ଚେଷ୍ଟା କର ନାହିଁ। ତ୍ରିନାଲି କହିବ, ଏବେ ତ ତୁମ ପାଖରେ କଣ୍ଟ୍ରାକ୍ଟ ପେପର ନାହିଁ। ହଁ, ମୁଁ ତୁମର ଚାକର ନୁହେଁ। ମୁଁ ସେହି ନିୟମକୁ ପୁଣି ଥରେ ପଢ଼ିବାକୁ ଚେଷ୍ଟା କରେ। ଏବେ ତୁମ ପାଖରେ କଣ୍ଟ୍ରାକ୍ଟ ପେପର ନାହିଁ ତ ତୋ ନିୟମ ବି ନାହିଁ। ତ୍ରିନାଲି ଗୀତ ଗାଇ ଗାଇ ଚାଲିଯିବ। ଭବାନୀ କହିବ, ଏବଂ କଣ୍ଟ୍ରାକ୍ଟ ପେପର ଉପରେ ତ୍ରିନାଲି ପାଖରେ ଅଛି। ସେ କେମିତି ଟାଣ ମୁହଁରେ କଥାବାର୍ତ୍ତା କରୁଥିଲା। କାର୍ତ୍ତିକଙ୍କୁ ଆଉ ଗୋଟିଏ କଣ୍ଟ୍ରାକ୍ଟ ପେପର ତିଆରି କରିବାକୁ ପଡ଼ିବ। ମୋରି ଉପରେ ସେ ସନ୍ଦେହ କରୁଛି। ତ୍ରିନାଲି କହିବ, ଏବେ ତ କଣ୍ଟ୍ରାକ୍ଟ ପେପର ଉପରେ ମୋରି ହାତରେ ଅଛି, ମୁଁ ଏହାକୁ ନଷ୍ଟ କରିଦେବି। ତାହାପରେ ତେଜ ଆସିବ, କହିବ, ତୁମେ ଏଠି କ'ଣ କରୁଛ? ତ୍ରିନାଲି କହିବ, ଏଇଟା ପରା ମୋର ବି ରୁମ୍। ତୁମେ ମାନସିକ ବ୍ରତ ରଖିଛ ପରା? ମୁଁ ସତ ଜାଣିବାକୁ ଚାହୁଁଅଛି। ଭିଡ଼ିଓଟି କେମିତି ଲାଗିଥିଲା? ଭଲ ଲାଗିଥିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇପାରିବେ। ଜୟ ଜଗନ୍ନାଥ।